ଭାଇନା, ଆଳୁ 2 କିଲୋ, ପିଆଜ କିଲେ ଆଉ ଅଦା ରସୁଣ 250 250 କରିକି ଦେଲ।
ଆଜ୍ଞା, ଦଉଛି। ଆପଣ ଗାଲୁଆର ବାପା ନା?
ହଁ, ମୁଁ ତାର ବାପା। କାହିଁ, କ'ଣ ହେଲା କି?
ଆଜ୍ଞା, କଥା କ'ଣ କି, ସେ ଆଉ ତା ସାଙ୍ଗମାନେ ଭୋଜି କରିବେ ବୋଲି ମୋ ପାଖରୁ 6 ମାସ ତଳେ 250 ଟଙ୍କାର ସଉଦା ନେଇଥିଲେ ଯେ ଆଜି ଯାଏଁ ଦେଇନାହାନ୍ତି ଆଜ୍ଞା।
ହଉ, ଠିକ୍ ଅଛି, ମୁଁ ଆଜି ଦେଇଦେଉଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ତ ଏତେ ଭଦ୍ରଲୋକ, ଆପଣଙ୍କ ପୁଅ ହେଇ ସେ ଏମିତି କେମିତି ହେଲା କେଜାଣି?
ଭାଇ, ଟିକେ ଜଲ୍ଦି ଦିଅ, ଡେରି ହେଉଛି।
ଆଜ୍ଞା, ଦଉଛି ଦଉଛି। ଆଜ୍ଞା, ଗୋଟେ କଥା କହିବି? ଆପଣଙ୍କ ପୁଅଟା ବାଳୁଙ୍ଗା ହେଇଗଲାଣି ଆଜ୍ଞା, ତା ଉପରେ ଟିକେ ନଜର ଦିଅନ୍ତୁ, ନହେଲେ ଚାରି ପାଞ୍ଚରୁ ଯିବ।
ଆରେ ଗାଲୁଆ, କୁଆଡ଼େ ଯାଉଛୁ? ଶୁଣ ଶୁଣ, ଆସେ ଟିକେ ବସିବା।
ନାଇଁ ନାଇଁ, ମୁଁ ମଦ ପିଇବା ଛାଡ଼ି ଦେଇଛି।
ଆରେ, ନ ପିଇଲେ କ'ଣ ହେଲା, ଆସୁନୁ ବସ୍, ଟିକେ କଥା ହେବା। ଗାଲୁଆ, ତୋର ବାହାଘର କେବେ ହେବ କହ? ତୋ ବାହାଘର ଦିନ ମୁଁ ପୁରା ତଣ୍ଟି ଯାଏଁ ପିଇବି।
ବାହା କେମିତି ହେବି କହ, ଝିଅ ତ ମିଳୁନି। ଦେ, ମୁଁ ଖୋଲି ଦଉଛି।
ଗାଲୁଆ, ତୋ ବାପା?
ନାଇଁ ବାପା, ମୁଁ ମଦ ପିଉନି। ମୁଁ ଏଇଟା କେବଳ ଖୋଲି ଦଉଥିଲି ବାପା, କିନ୍ତୁ ମୁଁ ପିଉନି। ଗଲା, ସବୁ ସରିଗଲା। ଆଜି ମୁଁ ଘରୁ ତଡ଼ା ଖାଇବାଟା ସିଓର।
ଏଇ ଆସିଗଲା ତମ ଗୁଣମନ୍ତ ପୁଅ, ପଚାରୁନ ତାକୁ।
ଗାଲୁ, ତୁ ରାସ୍ତା କଡ଼ରେ ବସି ମଦୁଆଙ୍କ ସହିତ ମଦ ପିଉଥିଲୁ?
ନାଇଁ ବୋଉ, ତୋରଣ ଖାଇକି କହୁଛି, ମୁଁ ମଦ ପିଉନଥିଲି।
ଆଉ କ'ଣ ବସିକି ଶୁଙ୍ଘୁଥିଲୁ ଏଁ?
ସେମାନେ ମଦ ବୋତଲ ଖୋଲି ପାରୁନଥିଲେ ତ ଟିକେ ହେଲ୍ପ କରିଦେଉଥିଲି।
କାଇଁ, ମତେ ତ କୋଉ କାମରେ ଟିକେ ହେଲ୍ପ କରୁନୁ।
ଘର କାମ କ'ଣ ପାଇଁ କରିବ? ସେ ଖାଲି ଘରେ ଖାଇବ ଆଉ ମୋ ନାଁଟାକୁ ପଦାରେ ପକେଇବ। ତମେ ଜାଣିଛ କାଲୁ, ବାବୁ ଆମର ଭୋଜି ଖାଇଛନ୍ତି, କିନ୍ତୁ ସଉଦାବାଲାର ଟଙ୍କା ଦେଇନାହାନ୍ତି। ଖାଲି ଏତିକି ନୁହେଁ, ସାଉ ମଉସା ବାଡ଼ିରେ ପଶିକି ଆମ୍ବ ପଣସ ଚୋରି ବି କରୁଛନ୍ତି। ୟା ପାଇଁ ଗାଁରେ ମୁଁ ଆଉ ମୁହଁ ଦେଖେଇ ଚାଲିପାରିବିନି।
ମୁହଁ ଦେଖେଇ ଚାଲି ନ ପାରିବ ଯଦି ଓଢ଼ଣୀ ପକେଇକି ଚାଲିବ।
ଦେଖୁଛ ଦେଖୁଛ ଗାଲୁ ବୋଉ, ଇଏ କେମିତି ମୋତେ ଥଟ୍ଟା ପରିହାସ କରୁଛି। ୟା ଭଳି ପୁଅ ମୋର ଦରକାର ନାହିଁ। ତତେ ମୁଁ ତେଜ୍ୟ ପୁତ୍ର କରିଦେଲି, ଯା, ମୋ ଘରୁ ବାହାରି ଯା।
କ'ଣ ତମ କଥାରେ ବାହାରି ଯିବି? ଏଇ ଘରେ କେବଳ ତମର ଅଧିକାର ନାହିଁ ମୋ, ମୋର ବି ଅଛି। କାରଣ ଏ ସବୁ ସମ୍ପତ୍ତି ମୋ ଜେଜେଙ୍କର। ମୋ ଭାଗ ମୋତେ ଦେଇଦିଅ।
କ'ଣ କହିଲୁ? ଭାଗ ନେବୁ? ତୋର ତ ଭାରି ସାହସ। ରହ, ତତେ ଦଉଛି ଭାଗ।
କଣ ହେଲା ହେଇଠି? କଣ ହେଲା? ଆରେ ଗାଲୁ, ତୋ ବାପାଙ୍କର କଣ ସବୁ ହେଇଗଲା? କଣ ହେଇଯାଉଛି ତାଙ୍କର?
ବୋଉ, ତୁ ବ୍ୟସ୍ତ ହୁଅନି, ବାପାଙ୍କର କିଛି ହବନି। ହ୍ୟାଲୋ।
ବ୍ୟସ୍ତ ହେବାର କିଛି ନାହିଁ। ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା, ସେଇଥିପାଇଁ ଏମିତି ହେଲା।
ସାର୍, ଆମେ ଏବେ ଘରକୁ ଯାଇପାରିବୁ ତ?
ହଁ, ସିଓର, ଘରକୁ ଯାଇପାରିବ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ସେଗୁଡ଼ିକ 15 ଦିନ କଣ୍ଟିନ୍ୟୁ କରିବ। ଆଉ ଗୋଟେ କଥା ମନ ଦେଇକି ଶୁଣ, ଆପଣ 15 ଦିନ ଯାଏଁ ଏକଦମ ପାଟି ଖୋଲିବେନି, କଥାବାର୍ତ୍ତା ପୁରା ବନ୍ଦ ରଖିବେ। ମେଡ଼ିସିନ ଖାଇକି 24 ଘଣ୍ଟା ବିଶ୍ରାମ କରିବେ, ହେଲା?
ସାର୍, 15 ଦିନ ପରେ ସେ ପୁରା ଭଲ ହେଇଯିବେ ତ?
ହଁ, ଯାହା ସବୁ କହିଲି ଠିକରେ ପାଳନ କଲେ ଭଲ ହେଇଯିବେ। ଆଉ ଥରେ 15 ଦିନ ପରେ ଆସିକି ଚେକଅପ୍ କରିନେବେ। ଏଇ ନିଅ, ଏଇସବୁ ମେଡ଼ିସିନ ମେଡ଼ିକାଲ ଷ୍ଟୋରରୁ ନେଇଯିବ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ମୋ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଉଛି, ରାତିରେ ଫେରିବି।
ମୁଁ ଜାଣିନି, ତୁ ତୋ ବାପାଙ୍କୁ ପଚାର, ସେ ହଁ କହିଲେ ତୁ ଯିବୁ।
ବାପା, ମୁଁ ବୁଲିବାକୁ ଯାଉଛି, ରାତିରେ ଫେରିବି, ଯିବି ତ? ବୋଉ ଦେଖ, ବାପା ହଁ କହିଲେ, ମୁଁ ଏବେ ଆସୁଛି।
ହେଇଟି, ତମେ ହଁ କହିଲ କି?
ବାପାଙ୍କୁ ପୁଣି କ'ଣ ପଚାରି କଷ୍ଟ ଦଉଛୁ ଯେ, ସିଏ ତ ହଁ କହିଲେ, ମୁଁ ଆସୁଛି।
ହଉ ରେ ପୁଅ, ଯା। ତୋ ଭାଗ୍ୟ ଭଲ ଅଛି, ମୁଁ କଥା କହିବିନି, ନହେଲେ ମୋ ମୁହଁରୁ ଶୁଣିଥାନ୍ତୁ।
ବୋଉ, ସଉଦା ଆଣିବାକୁ ଯିବି। ସଉଦା ଦୋକାନୀର 3000 ଆଉ ମାଛ ଦୋକାନୀର 2000 ବାକି ଅଛି। ମତେ 5000 ଟଙ୍କା ଦେ।
ତୋତେ ପରେ 2 ଦିନ ତଳେ 5000 ଦେଇଥିଲି, ତୁ କଣ କଲୁ?
ସପ୍ତାହରେ ଚାରିଥର ଖାସି ମାଂସ ଆଉ ତିନିଥର ଭାକୁଡ଼ ମାଛ ଯୋଉ ଖାଇଲୁ, ସେଗୁଡ଼ା କ'ଣ ମାଗଣା ଆସିଥିଲା କି?
ତୋ ବାପା ତ ମାସକୁ ମାତ୍ର 10,000 ନଉଥିଲେ, ତୁ ଗୋଟେ ସପ୍ତାହ ଭିତରେ 10,000 ଖର୍ଚ୍ଚ କରିଦେଲୁଣି।
ମୁଁ କ'ଣ କରିବି ଯେ, ସଉଦା ପତ୍ର ରେଟ୍ ବଢିଛି ପରା।
ମତେ କାହିଁ ଲାଗୁଛି ତୁ ବୋଧେ ପଇସା ମାରିକି ରଖୁଛୁ ଆଉ।
ବୋଉ, ସେମିତି କଥା ଜମା କହିବୁନି। ତୋର ଯଦି ବିଶ୍ୱାସ ନ ହଉଛି, ବାପା ତ ମାର୍କେଟ ଯିବେନି, ତୁ ନିଜେ ଯା ସଉଦା ଆଣିବୁ, ଜାଣିବୁ।
ଓହୋ, ରାଗୁଛୁ କଣ ପାଇଁ ମ? ରହ, ପଇସା ଦଉଛି, ନବୁ।
ଇଂରେଜମାନେ ବି ଆମ ଦେଶକୁ ଏମିତି ଲୁଟି ନଥିଲେ ଯେତିକି ତୁ ଏଇ 8 ଦିନରେ ମୋତେ ଲୁଟି ସାରିଲୁଣି। ହଉ ରେ ପୁଅ, ଯାହା ଲୁଟୁଛୁ ଲୁଟି ଯା।
ବୋଉ, ଆଉ 500 ଦଉନୁ, ବାଇକ୍ କ'ଣ ପାଣିରେ ଚାଲିଛି କି?
ହଉ ନେ, ଜଲ୍ଦି ଆସିବୁ, ଆସିଲେ ରୋଷେଇ ହବ।
ଆଜି ଆମେ ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ଯିବା, ଖାଇ ପିଇକି ଆସିବା, ଆଉ ପଇସା ମୁଁ ଦେବି।
ଗାଲୁଆ, ଆରେ କଥା କିଣ ବୋଲେ, ତୋର ଲଟେରୀ ଫଟେରୀ ଲାଗିଛି ନା କିଣ ବା? ଏଇ 15 ଦିନ ହେଲାଣି ତୁ ଖାଲି ପାଣି ଭଳିଆ ଟଙ୍କା ଖର୍ଚ୍ଚ କରୁଛୁ।
ହାରା, ମୁଁ ବି ସେ ଭାବୁଛି ମ। ଗାଲୁଆ, ତୁ ଏତେ ଟଙ୍କା କୋଉଠୁ ଆଣୁଛୁ ଯେ?
ଆରେ ତମେ ଦିଟା ତ ମାଛ ଖାଇବା ଲୋକ, ପୋଖରୀ କଥା କାହିଁକି ପଚାରୁଛ? ବାସ୍ ଖାଲି ଏନ୍ଜୟ କର।
ହେଇଟି, ପାଣି ପିଇବ କି? ଆଣିବି?
ନାଇଁ, ଥାଉ।
ବୋଉ, କୁଆଡ଼େ ଯାଇଥିଲ କି?
ଡାକ୍ତରଙ୍କ ପାଖକୁ ଚେକଅପ୍ କରିବାକୁ ଯାଇଥିଲେ।
ଯାହା ହଉ, ଡାକ୍ତରଙ୍କ ମେଡ଼ିସିନଟା କାମ ଦେଇଛି, ମୁଁ ଭଲ ହେଇଯାଇଛି ଆଉ ଆମ ଘରେ ଶାନ୍ତି ବିରାଜମାନ କରିଛି।
ଡାକ୍ତରଙ୍କ ମେଡିସିନ କାମ ଦେଇନି, ତମେ ବକ୍ ବକ୍ ବନ୍ଦ କରି ନୀରବ ଥିଲ ବୋଲି ଭଲ ହେଇଛ, ଆଉ ଏ ଘରେ ଶାନ୍ତି ରହିଛି।
ଗାଲୁଆ, ଏମିତି କଣ କହୁଛୁ?
ଯୋଉଟା ସତ ମୁଁ ସେଇଟା କହୁଛି। ବାପା ଚୁପଚାପ ଥିଲେ ବୋଲି ଏ ଘରେ ଶାନ୍ତି ଅଛି, ପୁଣି ବକ୍ ବକ୍ କଲେ ଘରେ ଅଶାନ୍ତି ବଢିବ।
ଗାଲୁଆ, ଦେଖିବୁ ଏଇନା ଚପଲରେ ସେକିଦେବି।
ମୁଁ ଜାଣିଛି ପରା, ସତ କହିଲେ ସମସ୍ତଙ୍କୁ ବାଧେ।
ଗାଲୁଆ, ତମେ ଜାଣିଛ ତମ ବାପାଙ୍କ ଦେହ ଖରାପ, ତଥାପି ତାଙ୍କୁ ଉତ୍ତେଜିତ କଲା ଭଳିଆ କଥା କ'ଣ ପାଇଁ କହୁଥିଲ?
ଦେଖନ୍ତୁ ସାର୍, ମୋ ବାପା ମୋତେ ଗୋଟିଏ କଥା ଶିଖେଇଛନ୍ତି, ସାମ୍ନାରେ ଯିଏ ବି ଥାଉ ନା କାହିଁକି ସବୁବେଳେ ସତ କଥା କୁହ। ବାସ୍, ମୁଁ ତ ସତ କହିଛି, ତେଣିକି ମୋର ଦୋଷ କ'ଣ?
ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।